ବ୍ରେକ୍ ପରେ ସ୍ୱାଗତ। ଆମେ ପୁଣି ଥରେ ଫେରିବା ସେଇ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଜି ବଲାଙ୍ଗୀର ଏବଂ ବରଗଡ଼ରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ନିଜେ ପ୍ରାର୍ଥୀ ହୋଇଥିବା କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ପ୍ରଥମେ ସିନ୍ଧେକେଲା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସେଠାରେ ଆୟୋଜିତ ସଭାରେ ଲୋକମାନଙ୍କୁ ସମ୍ବୋଧନ କରିବେ। ଏହାପରେ ମୁରେବାହାଲର ଗନ୍ଧରେଇ ଖେଳପଡ଼ିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରେ 12ଟା ଯାଏଁ ଆୟୋଜିତ ସଭାରେ ରହିବେ ମୁଖ୍ୟମନ୍ତ୍ରୀ ଏବଂ ଏହାପରେ 12ଟା 50ରେ ବଲାଙ୍ଗୀର ପୋଲିସ ରିଜର୍ଭ ପଡ଼ିଆରେ ଓହ୍ଲାଇ କୋଶଳ କଳା ମଣ୍ଡପକୁ ଆସିବେ। ସେଠାରେ ଆୟୋଜିତ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ପୁରୁଣା ସର୍କିଟ ହାଉସ୍ରେ ବିଶ୍ରାମ ନେବେ ମୁଖ୍ୟମନ୍ତ୍ରୀ। ପୋଲିସ ରିଜର୍ଭ ପଡ଼ିଆରୁ ହେଲିକପ୍ଟର ଯୋଗେ ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀର ସହ ଜିଲ୍ଲାର ତିନୋଟି ଶାଖାରେ ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବିଜେଡି ଶିବିରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସ୍ଥାନରେ ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରେ ଏବଂ ବରଗଡ଼ରେ ଆଜି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମୟ ଯାହା ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ବା କାର୍ଯ୍ୟ ସିଡ୍ୟୁଲ୍ ଯାହା ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ସେ ସମୟ ଅନୁସାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ପ୍ରଥମେ ସିନ୍ଧେକେଲାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଠାର ଦୃଶ୍ୟ କିଛି ସମୟ ପୂର୍ବରୁ ସୁରଦାସ ବାଗ ଆମର ପ୍ରତିନିଧି ଦେଖାଇ ଆସୁଥିଲେ। ମଞ୍ଚ ପ୍ରସ୍ତୁତ ହୋଇ ରହିଛି। ଜନସାଧାରଣଙ୍କର ପ୍ରବଳ ଗହଳି, ନେତା କର୍ମୀ ବିଜେଡିର ସମସ୍ତେ ଉତ୍ସାହିତ। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ।
ପୁଣି ଥରେ ବିଜେଡି।
ଏ ସିଧାସଳଖ ଦୃଶ୍ୟ କଣ୍ଟାବାଞ୍ଜିରୁ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ସ୍ଥାନରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ। କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସିନ୍ଧେକେଲା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସେଠାରେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆୟୋଜିତ ଜନସଭାରେ ଲୋକମାନଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଏଠାରେ କ'ଣ ତାଙ୍କର ଅଭିଭାଷଣରେ କହିବେ ତା ଉପରେ ନଜର, କାରଣ ଗତକାଲି ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ବଲାଙ୍ଗୀର ଗସ୍ତ ରହିଥିଲା। ପ୍ରଧାନମନ୍ତ୍ରୀ ତାଙ୍କର ଜନସଭାରେ ଅନେକ କିଛି କଥା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତାର ପ୍ରତ୍ୟୁତ୍ତର ମଧ୍ୟ ଗତକାଲି ହିଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କିନ୍ତୁ ତା ବାଦ ଯେହେତୁ ଆଜି ମଧ୍ୟ ବଲାଙ୍ଗୀରରେ କାର୍ଯ୍ୟକ୍ରମ, କଣ୍ଟାବାଞ୍ଜିରେ ଆଜି କାର୍ଯ୍ୟକ୍ରମ, ପ୍ରଚାର କାର୍ଯ୍ୟକ୍ରମ, ଜନସଭାରେ ଲୋକଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ, ତେଣୁ ତାଙ୍କର ଅଭିଭାଷଣ କ'ଣ ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଇଏ ସିଧାସଳଖ ଦୃଶ୍ୟ କଣ୍ଟାବାଞ୍ଜିରୁ।
ମଞ୍ଚ ଆଡ଼କୁ ଅଗ୍ରସର। ଆମେ ସମସ୍ତେ କହିବା ଆମ ଓଡ଼ିଶା ନବୀନ ଓଡ଼ିଶା। ଏକାଠି କହିବା ଆମ ଓଡ଼ିଶା। ଟିକେ ଜୋରରେ ଆଜ୍ଞା, ପ୍ରକମ୍ପିତ ହବା ଦରକାର ଏ ସମୟ। ଟିକେ ଜୋରରେ ଆଜ୍ଞା ସମସ୍ତେ କହିବା ଆମ ଓଡ଼ିଶା, ଆମ ଓଡ଼ିଶା। ଟିକେ ଜୋରରେ ଉର୍ଦ୍ଧ୍ୱକୁ ଶବ୍ଦ ଯିବା ଦରକାର। ଏକାଠି କହିବା ଆମ ଓଡ଼ିଶା। ଦୁଇ ହାତ ଉପର କରି ଆମ ଓଡ଼ିଶା, ଆମ ଚିହ୍ନ, ଆମ ଓଡ଼ିଶା, ଆମ ଓଡ଼ିଶା।
ବନ୍ଧୁଗଣ, ମା ମାନଙ୍କୁ ଅନୁରୋଧ କରିବି ହୁଳହୁଳି ବାଜିବା ଦରକାର, ଭାଇମାନଙ୍କ ପାଖରୁ କରତଳି ଆସିବା ଦରକାର, ଚତୁର୍ଦିଗ ପ୍ରକମ୍ପିତ ହେଇ ଉଠିବା ଦରକାର। ମଞ୍ଚ ଉପରେ ବର୍ତ୍ତମାନ ଆପଣ ସମସ୍ତଙ୍କର ପ୍ରିୟ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସାଙ୍ଗରେ ଅଛନ୍ତି ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମହୋଦୟ, ଆପଣ ସମସ୍ତଙ୍କର ପ୍ରିୟ ଏମପି କ୍ୟାଣ୍ଡିଡେଟ୍ ବଲାଙ୍ଗୀର, ସାଙ୍ଗରେ ରହୁଛନ୍ତି Shri Prafulla Nayak, district BJD legal cell, ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର ଦାସ, ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ପ୍ରେସିଡେଣ୍ଟ ବଲାଙ୍ଗୀର, ରହିଛନ୍ତି ସାଙ୍ଗରେ ଶ୍ରୀଯୁକ୍ତ ନରେଶ କୁମାର ଅଗ୍ରୱାଲ, ସରପଞ୍ଚ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ସମସ୍ତେ କରତାଳି ବଜାଇ ଟିକେ ହୁଳହୁଳି ଦେଇ ସ୍ୱାଗତ କରିବୁ, ଶୁଭ ଘଡ଼ିକୁ ଆରମ୍ଭ କରିବୁ। ବରିଷ୍ଠ ଜନନାୟକ ଗଣ, ବରିଷ୍ଠ କର୍ମକର୍ତ୍ତା ଗଣ, ସରପଞ୍ଚ ଗଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ ପୁଷ୍ପମାଲ୍ୟ ଦେଇ ଆଜିର ଏହି ମଞ୍ଚରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ନିଜର ଶୁଭେଚ୍ଛା, ସମ୍ବର୍ଦ୍ଧନା, ସମ୍ମାନ, କଣ୍ଟାବାଞ୍ଝିର ସମ୍ମାନକୁ ରଖିବେ। ଅନୁରୋଧ କରିବେ ମା ମାନଙ୍କୁ ଟିକେ ଜୋରରେ ହୁଳହୁଳି ଆସିବା ଦରକାର। ଜୟ।